ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଶୀତଦିନେ କିପରି ଘରୋଇ ଉପାୟରେ କେଶର ପ୍ୟାକ୍ ବନେଇ ଆପଣଙ୍କ କେଶକୁ ସୁନ୍ଦର ଓ ମଜବୁତ ବନେଇ ପାରିବେ। ଶୀତଦିନ ଆସିଲା ମାତ୍ରେ କେଶର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେପରି କେଶ ଝଡ଼ିବା, କେଶ ଫାଟିବା, କେଶ ରୁକ୍ଷ ହେବା, କେଶରେ ରୁପି ହେବା, ଉକୁଣି ହେବା ଭଳି ସମସ୍ୟା ଦେଖାଯାଇଥାଏ। ଯାହାଫଳରେ ଆମେମାନେ ଏହା ପାଇଁ ଆମେ ବିଭିନ୍ନ ହେୟାର ଟ୍ରିଟମେଣ୍ଟ ନେଇଥାଉ, ଯାହାକି କ୍ଷଣସ୍ଥାୟୀ ହୋଇଥାଏ ଏବଂ କିଛି ସମୟ ପରେ ଏସବୁ ସମସ୍ୟା ଅଧିକ ବଢ଼ିଯାଇଥାଏ। କିନ୍ତୁ ଆଜି ମୁଁ ଏପରି ଘରୋଇ କେଶର ପ୍ୟାକ୍ ବତେଇବି, ଯାହାକୁ ବ୍ୟବହାର କରି ଉତ୍ତମ ଫଳ ପାଇପାରିବେ। କିନ୍ତୁ ଏସବୁକୁ ଆପଣ ଯଦି ରେଗୁଲାର ବ୍ୟବହାର କରିବେ, ତାହେଲେ ଆପଣ ଉତ୍ତମ ଫଳ ହିଁ ପାଇପାରିବେ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ସବୁବେଳେ ସହଜ ଘରୋଇ ଉପାୟ ବତାଇଥାଏ, ଯାହାଦ୍ୱାରା ଆପଣମାନଙ୍କର କୌଣସି ଅର୍ଥ ଲାଗିନଥାଏ ଏବଂ ଆପଣ ଉତ୍ତମ ଫଳ ମଧ୍ୟ ପାଇଥାନ୍ତି। ତେଣୁକରି ଆପଣମାନେ ଏସବୁକୁ ବିନା ଦ୍ୱନ୍ଦ୍ୱରେ ଥରେ ବ୍ୟବହାର କରି ନିଶ୍ଚୟ ଦେଖନ୍ତୁ। ସେହିପରି ଏହାର ପୂର୍ବ ଭିଡ଼ିଓରେ ଶୀତଦିନେ ତ୍ୱଚା ପାଇଁ କିପରି ଫେସ୍ ପ୍ୟାକ୍ ଘରୋଇ ଉପାୟରେ ବନେଇ ପାରିବେ ଏବଂ ଲଗାଇ ସୁନ୍ଦର ତ୍ୱଚା ପାଇପାରିବେ, ସେହି ବିଷୟରେ ବତେଇଛି। ତାକୁ ମଧ୍ୟ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ। ତାହେଲେ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କେଶର କିଛି ଘରୋଇ କେଶ ପ୍ୟାକ୍ ବତେଇବି, ଯାହାକୁ ବ୍ୟବହାର କରି ଆପଣ ଉତ୍ତମ ଫଳ ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମ ହେୟାର ପ୍ୟାକ୍ଟି ହେଉଛି, ଆପଣ ଗୋଟିଏ କଦଳୀ ସହିତ କିଛି ଦହି ଏବଂ କିଛି ମହୁକୁ ମିଶାଇ ନିଅନ୍ତୁ। ଆପଣଙ୍କର କେଶ ଯେତିକି ହୋଇଥିବ, ସେଇ ଅନୁସାରେ ଏହାର ପରିମାଣ ଆପଣ ନେଇଯାଆନ୍ତୁ। ତାପରେ ତାକୁ ଭଲ ଭାବରେ ବାଟି ଦିଅନ୍ତୁ। ତାପରେ ତାକୁ କେଶରେ ଅଧଘଣ୍ଟା ଲଗାଇ ଛାଡ଼ି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା କେଶ ନରମ ହୋଇଯାଇଥାଏ ଏବଂ ଚମକଦାର ମଧ୍ୟ ଲାଗିଥାଏ। ଏହାକୁ ଆପଣ ସପ୍ତାହରେ ଗୋଟିଏ ଥର ବ୍ୟବହାର କରିପାରିବେ। ସେହିପରି ଦ୍ୱିତୀୟର କେଶ ପ୍ୟାକ୍ଟି ହେଉଛି, ଯଦି ଆପଣଙ୍କ କେଶରେ ବହୁତ ରୁପି ସମସ୍ୟା ଥାଏ, ତେବେ ଆପଣ କିଛି ନଡ଼ିଆ ତେଲରେ କିଛି ଲେମ୍ବୁ ରସ ଏବଂ 7ରୁ 8ଟି କର୍ପୂରକୁ ଭଲ ଭାବରେ ମିଶାଇ ମୁଣ୍ଡରେ ଲଗାଇ 1 ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ କେଶକୁ ଉଷୁମ ପାଣିରେ ଧୁଅନ୍ତୁ। ଦେଖିବେ, ଆପଣଙ୍କର ରୁପି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ସେହିପରି ଆପଣଙ୍କ କେଶ ଯଦି ଅଧିକ ରୁକ୍ଷ ହେଉଥାଏ, ତେବେ ଆପଣ କିଛି ଆଲୋଭେରା ଜେଲରେ କିଛି ନଡ଼ିଆ ତେଲକୁ ମିଶାଇ ସେଇ ପ୍ୟାକ୍କୁ କେଶରେ ଲଗାଇ 1 ଘଣ୍ଟା ରଖି ତାପରେ ମୁଣ୍ଡ ଧୁଅନ୍ତୁ। ଦେଖିବେ, ଆପଣଙ୍କ କେଶ ରୁକ୍ଷ ହେବ ନାହିଁ। ଏହାକୁ ମଧ୍ୟ ଆପଣ ସପ୍ତାହରେ 1ରୁ 2 ଥର କରିପାରିବେ। ସେହିପରି ଯଦି ଆପଣଙ୍କ କେଶ ବହୁତ ଝଡ଼ୁଥାଏ, ତେବେ ଆପଣ କିଛି ମେଥିକୁ ରାତିରେ ଭିଜାଇ ରଖନ୍ତୁ। ତା ପରଦିନ ସେଇ ମେଥିକୁ ଭଲ ଭାବରେ ସିଝାଇ ନିଅନ୍ତୁ। ତାପରେ ଥଣ୍ଡା କରି ବାଟି ସେଥିରେ କିଛି ଦହି ମିଶାଇ ତାପରେ କେଶରେ ଲଗାନ୍ତୁ। ଦେଖିବେ, ଯେତେବେଳେ ଆପଣ ମୁଣ୍ଡ ଧୋଇବେ, ଆପଣଙ୍କର ଚୁଟି ବହୁତ ଝଡ଼ିବା କମିଯିବ। ଏହାକୁ ଯଦି ଆପଣ ମାସରେ 2ରୁ 4 ଥର ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କ କେଶ ଝଡ଼ିବା ବହୁତ କମିଯିବ। ସେହିପରି ଯଦି ଆପଣଙ୍କର ଶୀତଦିନେ କେଶରେ ମେହେନ୍ଦି ବ୍ୟବହାର କରୁଥାନ୍ତି, ସେଥିରେ ଦହି ଏବଂ ସୋରିଷ ତେଲ ନିହାତି ଭାବେ ମିଶାଇ ଲଗାନ୍ତୁ, ଯାହାଫଳରେ କେଶ ମଜବୁତ ହୋଇଥାଏ ଏବଂ କେଶର ରଙ୍ଗ ମଧ୍ୟ ବହୁତ ଭଲ ଆସିଥାଏ। ସେହିପରି ଯଦି ଶୀତଦିନେ ଆପଣଙ୍କର କେଶ ବହୁତ କୁଣ୍ଡାଇ ହେଉଥାଏ କିମ୍ବା ଉକୁଣି ସମସ୍ୟା ହେଉଥାଏ, ତେବେ ଆପଣ କିଛି ନିମ ତେଲରେ କିଛି କର୍ପୂର ମିଶାଇ ସେଇ ତେଲକୁ ଗାଧୋଇବା ପୂର୍ବରୁ 1 ଘଣ୍ଟା ଲଗାଇ ମୁଣ୍ଡରେ ଛାଡ଼ି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର କେଶ କୁଣ୍ଡେଇ ହୋଇନଥାଏ ଏବଂ ଉକୁଣି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ କେଶ ଅଧିକ ପରିମାଣରେ ଛିଣ୍ଡୁଥାଏ, ତାହେଲେ କେଶ ଧୋଇବାର 1 ଘଣ୍ଟା ଆଗରୁ କିଛି ମୁଲତାନୀ ମାଟିରେ କିଛି ଦହିକୁ ଭଲ ଭାବରେ ମିଶାଇ ମୁଣ୍ଡରେ ଲଗାଇ ନିଅନ୍ତୁ। ତାପରେ ତାହାକୁ 1 ଘଣ୍ଟା ପରେ ଧୀରେ ଧୀରେ କରି ଧୁଅନ୍ତୁ। କୌଣସି ସାମ୍ପୁର ବ୍ୟବହାର କରନ୍ତୁ ନାହିଁ। ଦେଖିବେ, କେଶ ନରମ ରହିବ, କେଶ ମଧ୍ୟ ଆଉ ଛିଣ୍ଡିବ ନାହିଁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତ ଦିନରେ ଆପଣ କେଉଁ ସବୁ ଘରୋଇ କେଶର ପ୍ୟାକ୍ ବ୍ୟବହାର କରି ସୁନ୍ଦର ଏବଂ ଚମକଦାର କେଶ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।